हाँ, मेरा नाम परमजीत सिंह है, मैं पंजाब से बिलोंग करता हूँ। मैं एक फर्स्ट फार्मर हूँ, पहला मैं फार्मर हूँ।
यहाँ पे आप कैसे आए?
मैं यहाँ पे गाड़ी लेके जा रहा था भुवनेश्वर, देखा कि किसानों का मोर्चा लगा हुआ, आगे रोड क्लोज किया गया, तो इसीलिए मैं बढ़ चढ़ के आ गया। मेरी गाड़ी चाहे 10 दिन खड़ी रहे, लेकिन मैं किसानों के साथ हूँ। यहाँ के जो गोदी मीडिया है, ये जो 5-6 चैनल है, उसको मैं गलत बोल रहा हूँ। दिल्ली में देख लो, दिल्ली में किसान बैठे हुए हैं, अभी गोदी मीडिया बता रहा है ये पाकिस्तानी है, खालिस्तानी है, बांग्लादेशी है। बताओ उड़ीसा के कौन से किसान है, ये कौन से आतंकवादी है, बताओ? ये भी तो किसान है। मान लो कि उनको तो हमारी कास्ट वालों को तो बोला जा रहा है कि ये खालिस्तानी है, ये आतंकवादी है, इनको बाहर से सपोर्ट मिल रही है। बताओ उड़ीसा वालों को कहाँ से सपोर्ट मिल रही है, यहाँ के किसानों को? ये तो कानून वापस होना चाहिए।
ରେମୁଣାଗୋଲେଇ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥକୁ ଶହ ଶହ କୃଷକ, କୃଷି ଶ୍ରମିକ ଓ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଶନିବାର ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ଉପକଣ୍ଠରେ ଗତ 26 ତାରିଖରୁ ଲକ୍ଷ ଲକ୍ଷ କୃଷକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ ହୋଇଛି। ବାଲେଶ୍ୱରରେ ପ୍ରାୟ 10ଟି କୃଷକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରି ଜାତୀୟ ରାଜପଥକୁ 3 ଘଣ୍ଟା ଧରି ଅବରୋଧ କରିଥିଲେ। ଫଳରେ ରାଜପଥର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅବରୋଧ ସ୍ଥଳରେ ବିଭିନ୍ନ କୃଷକ, ଶ୍ରମିକ ଓ ରାଜନୈତିକ ଦଳ ତରଫରୁ ସଞ୍ଜୀବ ଗିରି, ଶିଶିର ହୁଇ, ଭାଗବତ ପ୍ରତିହାରୀ, ଅରୁଣ ଜେନା, ନିରାକର ପାଣ୍ଡବ, ପୁରୁଷୋତ୍ତମ ସାହୁ, ମମତା କୁଣ୍ଡୁ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଶାନ୍ତ ଦାସ, ବିପ୍ଳବ ପ୍ରଧାନ, ଅର୍ଚ୍ଚନା ନନ୍ଦୀ, ପ୍ରେମରଞ୍ଜନ ପାତ୍ର, ବଳରାମ ଖଟୁଆ, ସୁରଜିତ ପ୍ରଥାଳ, ପ୍ରଦୀପ ସ, ତରୁଣ ଦାସ, ଯତୀନ ପାତ୍ର, ସୁଶାନ୍ତ ଜେନା, ସବିତା ସିଂ, ନନ୍ଦକିଶୋର ମହାଳିକ, ରାଜକିଶୋର ଲେଙ୍କା, ନିକୁଞ୍ଜ ବସନ୍ତ ରାୟ, ସନାତନ ଜଳଦାସ, ପ୍ରଦୀପ କୁମାର ଦାସ, ସୁହାଗୀ ମାଝୀ, କହ୍ନେଇ ବେହେରା, ଅଭିମନ୍ୟୁ ମହାଳିକ, ବନ୍ଦନା ବିଶ୍ୱାସ, ପୂର୍ଣ୍ଣଚନ୍ଦ୍ର ପାତ୍ର, ବିଧାନ ରାୟ, ଉଗ୍ରସେନ ଦାସ, ସିକନ୍ଦର ଖାଁ, ପ୍ରସନ୍ନ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ପ୍ରଭାକର ମହାପାତ୍ର, ସଂଗ୍ରାମ କିଶୋର, ସୁଶାନ୍ତ ପଣ୍ଡା, ମନୋଜ ନାୟକ ଓ ଶଶିକାନ୍ତ ବେହେରା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନୋଟି ଆଇନ କିପରି କୃଷକ ଓ ଖାଉଟି ବିରୋଧୀ ବୋଲି ସେମାନେ ଦର୍ଶାଇଥିଲେ। କୃଷି ଆଇନକୁ ପ୍ରତ୍ୟାହାର କରିବା, ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଆଇନ, ଗିରଫ ହୋଇଥିବା ଆନ୍ଦୋଳନକାରୀ କୃଷକଙ୍କୁ ମିଥ୍ୟା ମକଦ୍ଦମାରୁ ମୁକ୍ତ କରିବା ଓ ପ୍ରସ୍ତାବିତ ବିଦ୍ୟୁତ ଆଇନକୁ ବାତିଲ କରିବାକୁ ବକ୍ତାମାନେ ଦାବି କରିଥିଲେ। ନରେନ୍ଦ୍ର ମୋଦି ସରକାରଙ୍କ ଜନଗଣ ବିରୋଧୀ ଓ କର୍ପୋରେଟ ତୋଷଣ ନୀତିକୁ ସମାଲୋଚନା କରି ଦେଶର ଅନ୍ନଦାତାମାନଙ୍କ ଦାବି ଓ ଆନ୍ଦୋଳନକୁ ସମସ୍ତ ବର୍ଗର ଜନଗଣ ସମର୍ଥନ ଜଣାଇବାକୁ ବକ୍ତାମାନେ ନିବେଦନ କରିଥିଲେ।
ଆମର ଦାବି ହେଉଛି, ଯେଉଁ ମୋଦି ସରକାର ତିନୋଟି କଳା କୃଷି ଆଇନ ଆଣିଛନ୍ତି, ତାଙ୍କୁ ପ୍ରତ୍ୟାହାର କରନ୍ତୁ। କୃଷକମାନଙ୍କ ଉପରେ ଯେଉଁ ମକଦ୍ଦମା କରିଛନ୍ତି, ସେ ମକଦ୍ଦମା ପ୍ରତ୍ୟାହାର କରନ୍ତୁ। ଯେଉଁ କୃଷକମାନଙ୍କୁ ଆନ୍ଦୋଳନରେ ଅଛନ୍ତି, ତାଙ୍କୁ ଯେଉଁ ଲାଇଟ୍ ପାଣି ଧାରଣା ସ୍ଥଳରେ କାଟିଛନ୍ତି, ତାକୁ ଦିଅନ୍ତୁ ଏବଂ ଦେଶର ସ୍ୱାଭାବିକ ଅବସ୍ଥା ଫେରାଇ ଆଣନ୍ତୁ। ଦେଶର ଅନ୍ନଦାତାମାନଙ୍କୁ ସୁରକ୍ଷା ଦେବା ଏଇଟା ସରକାରର ଦାୟିତ୍ୱ। ସରକାର ଜିଦି ନ ଧରି ସେ ଆଇନ ପ୍ରତ୍ୟାହାର କରିଦିଅନ୍ତୁ।
ସଞ୍ଜୀବ ଗିରି, ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। କଂଗ୍ରେସ କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି 2 ମାସ ଧରି, ଯେଉଁଥିରେ 100ରୁ ଉର୍ଦ୍ଧ୍ୱ କୃଷକ ମରିଲେଣି, ସେ ଆନ୍ଦୋଳନକୁ ଆରମ୍ଭରୁ କଂଗ୍ରେସ ସମର୍ଥନ କରୁଛି, ସହଯୋଗ କରୁଛି ଏବଂ ଏ ତିନୋଟି କଳା ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର କୃଷକ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିବ ଏବଂ କଂଗ୍ରେସ ତା ଲଢ଼େଇ ଜାରି ରଖିବ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଭୋଗରାଇ, ଜଳେଶ୍ୱର, ସୋର, ନୀଳଗିରି ଓ ଖଇରାରେ ମଧ୍ୟ କୃଷକମାନଙ୍କ ତରଫରୁ ଚକାଜାମ ଆନ୍ଦୋଳନ ହୋଇଛି।